ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କାନନବାଳା ସ୍ପେଶିଆଲ ଫୁଡ଼୍ ତରଫରୁ ଆପଣଙ୍କୁ ସ୍ୱାଗତ। ମୁଁ ଭେଣ୍ଡି ଆଳୁର ଗୋଟେ ସୁନ୍ଦର ରେସିପି ବନେଇଛି। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରିଛି। ଭେଣ୍ଡି ଆଳୁକୁ ଧୋଇକି ଭଲ ଭାବରେ ରଖିଛି। ତାକୁ ଆମେ କାଟି ନେବା ଭେଣ୍ଡିକୁ, ଆଳୁକୁ। ପ୍ୟାନ୍ ଗରମ ହେଲାଣି, ଏବେ ଆମେ ଦେଇଦେବା ତେଲ। ଭେଣ୍ଡିକୁ ଆମେ ଭାଜିଦେବା। ଏଥିରେ ଦେବା ଲୁଣ, ହଳଦୀ। ଭେଣ୍ଡି ହେଇଗଲାଣି, କଲର୍ ବି ସୁନ୍ଦର ଦେଖାଯାଉଛି। ୟାକୁ ଆମେ ବାହାର କରିଦେବା। ସେଇ ପ୍ୟାନ୍ରେ ଆମେ ଆଳୁକୁ ଭାଜିଦେବା। ଆଳୁ ବି ହେଇସାରିଲାଣି, ୟାକୁ ଆମେ ବାହାର କରିଦେବା। ଏବେ ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡରରେ ଦେବା ପିଆଜ, ରସୁଣ, ଲଙ୍କା, ଜିରା, ସୋରିଷ। ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ପ୍ୟାନ୍ ଗରମ ଅଛି। ଏବେ ଦେବା ଏଥିରେ ଆମେ ପଞ୍ଚ ଫୁଟଣ। ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଲୁଣ ହଳଦୀ ଦେଇ ଟିକେ କଷେଇବା। ମସଲା ସୁନ୍ଦର ଦେଖାଗଲାଣି, ସ୍ମେଲ୍ ବି ଛାଡ଼ିଲାଣି। ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଟିକେ ଦେବା। ଭାଜିକି ରଖିଥିବା ଆଳୁକୁ ଦେଇକି କଷେଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ଭଲ ଆସିଲାଣି। ଏଥିରେ ଆମେ ଆଡ଼୍ କରିବା ପାଣି। ପାଣି ଟିକେ ଫୁଟି ଆସିଲାଣି। ଏବେ ଦେଇଦେବା ଆମେ ଭାଜିକି ରଖିଥିବା ଭେଣ୍ଡିକୁ। ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ଭେଣ୍ଡି ଆଳୁ ତରକାରୀ। ଏଥିରେ ଦେବା ଆମେ ଆମ୍ବୁଲ। ପ୍ରସ୍ତୁତ ହେଇଗଲାଣି ଆମର ଭେଣ୍ଡି ଆଳୁ ଆମ୍ବୁଲ ହେଇଗଲା।